ହ୍ୟାଲୋ ପିଲାମାନେ, ଆଜି ଆମେ ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇ ଆସିଛୁ, ଯେଉଁଥିରେ କି ତୁମମାନଙ୍କର ଯେଉଁ ଆଜି ଏକ୍ଜାମ୍ ହେଲା 16/3/2023ର, ତାହାର ଯେଉଁ ବିଜ୍ଞାନ ଏକ୍ଜାମ୍ ହେଲା, ବିଜ୍ଞାନର ଆନ୍ସର୍ କି ଗୁଡ଼ିକ ଆଜି ଆମେ ତୁମମାନଙ୍କ ପାଇଁ ନେଇ ଆସିଛୁ। ତ ତୁମେମାନେ ଚାହିଁଲେ ଏ ସେଟ୍ ହେଲେ ବି ତୁମେମାନେ ତାହା ମାନେ ଏଥିରୁ ଦେଖିପାରିବ। ଅନ୍ୟ କୌଣସି ଯଦି ସେଟ୍ ବି ତୁମମାନଙ୍କର ରହିଛି, ତାହେଲେ ସେଗୁଡ଼ିକର ମଧ୍ୟ ତୁମେମାନେ ଆନ୍ସର୍ କି ଗୁଡ଼ିକ ଦେଖିପାରିବ। କାରଣ ଆମେ ସେ ମାନେ ଯେତେ ସବୁ ଆନ୍ସର୍ ଗୁଡ଼ିକ ଲେଖିଦେଇ ଆମେ ତା ସାଇଡ଼୍ରେ ବ୍ରାକେଟ୍ରେ ଯେପରି ଲେଖିଦେଇଛୁ, ଠିକ୍ ଅଛି। ତ ତୁମେମାନେ ଦେଖିକି ନିଜର ଯେଉଁଗୁଡ଼ିକ ଆନ୍ସର୍ ଠିକ୍ ଅଛି, ସେଗୁଡ଼ିକ ରାଇଟ୍ ମାନିନିଅ ଏବଂ ତୁମମାନଙ୍କର କେତେ ମାର୍କ ରହୁଛି ନିହାତି ଭାବରେ କମେଣ୍ଟ କରିବା ପାଇଁ ଭୁଲିବନି ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ନିହାତି ଭାବରେ କରିବ। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଆରମ୍ଭ କରିବା। ତାହେଲେ ପ୍ରଥମ ଆମର ଯେଉଁ କ୍ୱେଶ୍ଚନ୍ ଥିଲା 1 ନମ୍ବର, ମାନେ ଯେଉଁ ସାଇନ୍ସର ଯେଉଁ ଏ ସେଟ୍ର, ତାହାର 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟା ଲେଖା ହେଇଥିଲା ଦର୍ପଣର ବକ୍ରତା କେନ୍ଦ୍ରଠାରେ। ଠିକ୍ ଅଛି। 2 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି। ଅପସନ୍ ସିରେ ଯେଉଁ ଲେଖା ହେଇଛି ଦ୍ୱାରକ, ସେଇଟା ହେବ ଆନ୍ସର୍। ଅପସନ୍ ସିରେ ଯେଉଁ ରହି 3 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି ପିଲାମାନେ, 3 ନମ୍ବର ହେଉଛି ଅପସନ୍ ଡି। ଅପସନ୍ ଡି ହେବ ତୁମର ଆନ୍ସର୍। ତ ତାର ଲେଖା ହେଇଥିଲା ଉପରୋକ୍ତ ସମସ୍ତ ଦର୍ପଣ। ଠିକ୍ ଅଛି। 4 ନମ୍ବର ଯେଉଁ ଲେଖା ହେଇଛି, 4 ନମ୍ବର ଅପସନ୍ ହେବ ଏ ହେବ ଆନ୍ସର୍, କାରଣ ସେଠାରେ ଲେଖା ହେଇଥିଲା 1 diopter equal to 1 by 1 meter। ଠିକ୍ ଅଛି। 5 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଲେଖା ହେଇଥିଲା 1 by V minus 1 by U equal to 1 by F। ଠିକ୍ ଅଛି। ତାପରେ 6 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ବି। ଠିକ୍ ଅଛି। ଅପସନ୍ ବିରେ ତୁମମାନଙ୍କର ରହିଛି ଆଭାସୀ ଓ ସଖଳ। ତାପରେ ଅପସନ୍ 7 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଲେଖା ହେଇଥିଲା ବାସ୍ତବ ଓଲଟା। ତାପରେ 8 ନମ୍ବର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଲେଖା ହେଇଥିଲା ସିଲିଆରୀ ଓ ମାଂସପେଶୀ। 9 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଲେଖା ହେଇଥିଲା ଲାଲ। ଠିକ୍ ଅଛି। ତାପରେ 10 ନମ୍ବର ତୁମର ମାନଙ୍କର ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଥିରେ କି ଏଇଭଳି ଗୋଟେ ଚିତ୍ର ରହିଛି ଦେଖ ଅପସନ୍ ବିରେ। ଠିକ୍ ଅଛି। ତୁମମାନଙ୍କର ଅନ୍ୟ ଯଦି ସେଟ୍ ରହିଛି, ଅପସନ୍ ଅନ୍ୟ ଯଦି ଥିବ ବି, ତାହେଲେ ତୁମମାନଙ୍କର ଆନ୍ସର୍ ଏଇଟା ହିଁ ହେବ। ଠିକ୍ ଅଛି। ତାପରେ ତୁମର 11 ନମ୍ବର ଆନ୍ସର୍ ଦେଖ ପିଲାମାନେ ହେବ ଅପସନ୍ ସି, ଯେଉଁଟାକି ବିଚ୍ଛୁରଣ ଲେଖା ହେଇଛି। 12 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଯେଉଁଟା କନିକା ଲେଖା ହେଇଛି। 13 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 16 Q6। ଠିକ୍ ଅଛି, 16 ଟୁ the power 6। ତ ତୁମର ତାପରେ 14 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଲେଖା ହେଇଥିଲା W by I T। ଠିକ୍ ଅଛି। ଯେଉଁ ଆଲୋକ ବିଦ୍ୟୁତର ଯେଉଁ କହିଥିଲା ହେଲା ଆନ୍ସର୍ କ୍ୱେଶ୍ଚନ୍ ଥିଲା, ତୁମେମାନେ ପଢ଼ିନିଅ, ମୋର ମନେ ପଡ଼ୁନି ବେଶୀ। ତ 15 ନମ୍ବର କ୍ୱେଶ୍ଚନ୍ ରହିଛି ତୁମମାନଙ୍କର, ଯାହା ଥିଲା ଦେଖିନିଅ। ତାପରେ ତୁମର ଆନ୍ସର୍ ହେବ ସେଇଟା ବି, 1800 ସି, ଠିକ୍ ଅଛି, ସେଲସିୟସ୍। ତାପରେ ତୁମର 6 ନମ୍ବର ଯେଉଁ କହିଥିଲା ବିଦ୍ୟୁତର ତାର କ'ଣ ସଂକେତ ଆମେ ଜାଣିବା। ତ ଆଲୋକର ସଂକେତ ଏହିପରି ଭାବରେ ତୁମର ଥିବ ଅପସନ୍ରେ ଦେଖ, ସେଇଟା ହେବ ଆନ୍ସର୍। 17 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଅପସନ୍ ଡିରେ ଲେଖା ହେଇଛି ଓମ୍ ଓ ଏମ୍ପିୟର। ଠିକ୍ ଅଛି। 17 ନମ୍ବର ପରେ ଆମେ ଯିବା 18 ନମ୍ବରକୁ। 18 ନମ୍ବରରେ ଲେଖା ହେଇଛି, 18 ନମ୍ବର ଅପସନ୍ ହେବ ବି ଆନ୍ସର୍ ହେବ ହେଲା option B, 3.6 into 10 to the power 6 J। ଠିକ୍ ଅଛି। ତାପରେ 19 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଲେଖା ହେଇଥିଲା 3। 20 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଲେଖା ହେଇଥିଲା ବଢ଼ିଯାଏ। ଠିକ୍ ଅଛି। 21 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ, ସେଇଟା ହେବ ତୁମର ଆନ୍ସର୍। 22 ନମ୍ବର ରହିଛି ପିଲାମାନେ, 22 ନମ୍ବର ରହିଛି ଅପସନ୍ ଡି ହେବ ଆନ୍ସର୍, ଯେଉଁଟାକି ବିଦ୍ୟୁତ ସ୍ରୋତ ଲେଖା ହେଇଛି। 23 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଅକ୍ଷ ସହ ସମାନ୍ତରାଳ। 24 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ନରମ ଲୁହା ଲେଖା ହେଇଛି। 25 ନମ୍ବର ପିଲାମାନେ ଲେଖା ହେଇଛି ଆନ୍ସର୍ ଅପସନ୍ ସି, ଜେନେରେଟର। 26 ନମ୍ବର ଆନ୍ସର୍ ଲେଖା ହେଇଛି ଅପସନ୍ ସି, 9:3:3:1। ଠିକ୍ ଅଛି, ସେଇଟା ହେବ ତୁମର ଆନ୍ସର୍। 27 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଲାମାର୍କ ଲେଖା ହେଇଛି। 28 ନମ୍ବର ଅପସନ୍ ହେବ ପିଲାମାନେ ଅପସନ୍ ବି, ପ୍ରଭାବୀ ଗୁଣନୀତି। ଠିକ୍ ଅଛି। 29 ନମ୍ବର ହେବ ଆନ୍ସର୍ ଅପସନ୍ ବି, ଯେଉଁଟା ଲେଖା ହେଇଛି ସରୀସୃପ ଓ ବିହଙ୍ଗ। ଠିକ୍ ଅଛି। 30 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ କାହା ଉପରେ ଆଧାରିତ ଯେଉଁ ଥିଲା ଗୋଟେ କ୍ୱେଶ୍ଚନ୍, ମୁଁ ଟିକେ ଲେଖିଦେଇଥିଲି, ତ ତା ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ ଯେଉଁ ଲେଖା ହେଇଥିଲା ସେଇଟା ତୁମର ଆନ୍ସର୍ ହେବ। 31 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଲେଖା ହେଇଛି ପ୍ରଥମ ଖାଦ୍ୟ ସ୍ତର। 32 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଲେଖା ହେଇଛି ଜଙ୍ଗଲ ପରିସଂସ୍ଥା। ଠିକ୍ ଅଛି, ଜଙ୍ଗଲ ପରିସଂସ୍ଥା। ତାପରେ 33 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଅପସନ୍ ଡିରେ ଲେଖା ହେଇଛି ରାଇଜୋବିୟମ୍। ଠିକ୍ ଅଛି। 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ରହିଛି ଅପସନ୍ ସି, ଏକ ଯୋଡ଼ା। 39 ପରେ ଆମେ ସରି, 34 ପରେ ଆମେ 35କୁ ଯିବା। 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ରହିଛି ଅପସନ୍ ଏ। ଅପସନ୍ ଏରେ ଲେଖା ହେଇଥିଲା 10 କ୍ୟାଲୋରି। ଠିକ୍ ଅଛି। 36 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ରେ ଲେଖା ହେଇଥିବ ହେବ ଅପସନ୍ ଡି ହେବ ତାର ଆନ୍ସର୍, କାରଣ ସେଠି ଲେଖା ହେଇଛି ଯବକ୍ଷାରଜାନ। ଯବକ୍ଷାରଜାନ ହେବ ତୁମର ଆନ୍ସର୍। 37 ନମ୍ବର କ୍ୱେଶ୍ଚନ୍ରେ ଯଦି ଲେଖି ଦେଖିବା ଆମେ, ସେଠି ଆନ୍ସର୍ ହେବ ଅପସନ୍ ଏ, ଯେଉଁଟା ଲେଖା ହେଇଛି ଚାର୍ଲସ ଏଲ୍ଟନ୍। ଠିକ୍ ଅଛି। ତାପରେ ଆମେ 37 ପରେ 38 ନମ୍ବର କ୍ୱେଶ୍ଚନ୍କୁ ଯିବା। 38ରେ ରହିଥିଲା ଯାହା ପ୍ରଶ୍ନ, ତୁମେମାନେ ପଢ଼ିନିଅ। ଆନ୍ସର୍ ହେବ ଅପସନ୍ ଡି, ଆନ୍ଥ୍ରାସାଇଟ୍। ତାପରେ 39 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଯେଉଁଟା ଲେଖା ହେଇଥିଲା ପେଟ୍ରୋଲିୟମ୍। 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଯେଉଁଟା ଲେଖା ହେଇଥିଲା ନାଭିବୀୟ ଶକ୍ତି, ନାଭିକୀୟ ଶକ୍ତି। ଏଇଟା ଯେତେବେଳେ ଆମେ ପ୍ରିଣ୍ଟ କଲୁ, ସେତେବେଳେ ତୁମର ଭୁଲ ଉଠିଥାଇପାରେ, ବ ହେଇଛି ହେଲା, କିୟ ହେବ। ତାପରେ ତୁମର 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଜର୍ମାନୀ ହେବ ଆନ୍ସର୍। ତାପରେ 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ପନିପରିବା। 42 ପରେ 43 ନମ୍ବର ଆନ୍ସର୍ ହେବ ପିଲାମାନେ ଡାଇନୋସର। ଠିକ୍ ଅଛି। ଡାଇନୋସର ମାନେ ଯେଉଁ ବିଲୁପ୍ତ ହୋଇଥିଲା, ତାର କ୍ୱେଶ୍ଚନ୍ ଯେଉଁ ଥିଲା, କେଉଁଠିକୁ ଯାଇକି ସେମାନେ ସେଇ ଜାଗାକୁ ଯାଇକି ଯେଉଁମାନେ ବିଲୁପ୍ତ ହେଇଯାଇଥିଲେ, ତ ସେଇଟା ଡାଇନୋସର ହେବ ଆନ୍ସର୍। ତାପରେ ରହିଛି ଅପସନ୍ 44 ନମ୍ବର ଆନ୍ସର୍ ହେବ ଅପସନ୍ ଡି, IUCN। ଠିକ୍ ଅଛି। 45 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଚନ୍ଦକା। 45 ପରେ 46 ନମ୍ବର କ୍ୱେଶ୍ଚନ୍ ରହିଛି ଅପସନ୍ ଡି, ଡି ହେବ ଆନ୍ସର୍, ଅବଶେଷାଙ୍ଗ। ଠିକ୍ ଅଛି। ତାପରେ 47 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଡି, ଯେଉଁ ଲେଖା ହେଇଛି ଜାତୀୟ ଜୀବ ବିବିଧତା ଆଇନ। ଠିକ୍ ଅଛି, ଜାତୀୟ ଜୈବ ବିବିଧତା ଆଇନ। ତାପରେ ଆମେ ଯିବା 48 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଡି, ଅପସନ୍ ଡି, ସ୍ୱାଧୀନ ଅପବ୍ୟବହାର ବ୍ୟହୁନ ନିୟମ। ଠିକ୍ ଅଛି, ଅପବିହୁନ ନିୟମ। ତାପରେ 49 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଲେଖା ହେଇଛି ଆଲୁମିନିୟମ। 49 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବି, ଯେଉଁଟା ଲେଖା ହେଇଛି ଉଦଜାନ। ତ କେତେ ଜଣଙ୍କ ପିଲାମାନଙ୍କର 30 40 ଉପରେ ଆସିଛି, ସେମାନେ ନିହାତି ଭାବରେ କମେଣ୍ଟ ଜଣାଇବ। ଠିକ୍ ଅଛି। ତାପରେ ଆମର ନେକ୍ସଟ ଯେଉଁ ହିଷ୍ଟ୍ରି ଆଉ ଜିଓଗ୍ରାଫିର ଯେଉଁ ରହିଛି ଆମର ଏକ୍ଜାମ୍, ତ ତାର ମଧ୍ୟ question answer, important question answer ଗୁଡ଼ିକ ଏଇ ଚ୍ୟାନେଲଟିରେ ଅପଲୋଡ଼ ହେବ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ, ତାହେଲେ ସବସ୍କ୍ରାଇବ୍ କର, କାରଣ ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖରୁ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି। ସବସ୍କ୍ରାଇବ୍ କଲା ପରେ ତୁମମାନେ ବେଲ୍ ଆଇକନ୍ଟିକୁ ଦେବା ପାଇଁ ଭୁଲିବ ନାହିଁ, କାରଣ ବହୁତ ପିଲା ମୁଁ ଦେଖୁଛି ବେଲ୍ ଆଇକନ୍ଟିକୁ ଦବାଉନ, ସେଥିପାଇଁ ତୁମମାନଙ୍କୁ ନୋଟିଫିକେସନ୍ ଗୁଡ଼ିକ ସବୁ ପହଞ୍ଚି ପାରୁନାହିଁ। ତ ସେଥିପାଇଁ ନିହାତି ଭାବରେ ବେଲ୍ ଆଇକନ୍ଟିକୁ ଦେବା ଏବଂ ଭିଡ଼ିଓଟିକୁ କମେଣ୍ଟ କରିବା ପାଇଁ ଏବଂ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।